ମ୍ୟାଚ୍ ବେଳେ କ୍ରିକେଟ ପଡିଆରେ ପଶିଲା ଗୋଧି। କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ଘଟିଛି ଅଜବ ଘଟଣା। ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଗୋଧି ଆତଙ୍କ ଦେଖିବାକୁ ମିଳିଛି। କଲମ୍ବୋର ସିନହାଲେସ ସ୍ପୋର୍ଟସ କ୍ଲବରେ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ଗୋଟିଏ ବଡ଼ ଗୋଧି ପଡ଼ିଆ ଭିତରକୁ ପଶି ଯାଇଥିଲା। ଏଥିପାଇଁ ମ୍ୟାଚ୍ ମଧ୍ୟ କିଛି ସମୟ ଅଟକି ରହିଥିଲା। ଗୋଧିକୁ ଦେଖି ବାଉଣ୍ଡ୍ରି ପାଖରେ ଥିବା ଖେଳାଳିଙ୍କ ଧ୍ୟାନଚ୍ୟୁତ ହୋଇଥିଲା। ସେ ମ୍ୟାଚ୍ ଉପରେ ଫୋକସ୍ କରିପାରୁନଥିବାର ଅଭିଯୋଗ କରିଥିଲେ। ଏହା ଅମ୍ପାୟାର ଜାଣିବା ପରେ ମ୍ୟାଚ୍କୁ କିଛି ସମୟ ପାଇଁ ସ୍ଥଗିତ କରି ରଖିଥିଲେ। ସରୀସୃପ ଗୋଧିକୁ ତୁରନ୍ତ ପଡ଼ିଆରୁ ବାହାରକୁ ନିଆଯାଇଥିଲା ଏବଂ ଏହାପରେ ଖେଳ ଆରମ୍ଭ କରାଯାଇଥିଲା। Bureau report, News Today Live.